Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, କ୍ୟାବିନେଟ୍ ବୈଠକରେ 20ଟି ପ୍ରସ୍ତାବକୁ ମଞ୍ଜୁରୀ, ମହିଳା କର୍ମଚାରୀଙ୍କର ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଗତକାଲି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ କହିଛନ୍ତି, କ୍ୟାବିନେଟ୍ ବୈଠକରେ 20ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଫ୍ୟାକ୍ଟ୍ରି ଆକ୍ଟ 1958ରେ କିଛି ସଂଶୋଧନ ମଧ୍ୟ କରାଯାଇଛି। ଏହି ଆକ୍ଟରେ ୱାର୍କିଂ ଆୱାରକୁ 115 ଘଣ୍ଟା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନିର୍ମଳ ପ୍ଲସ୍ ଓ ନିର୍ମଳ ପ୍ଲସ୍ ପ୍ଲସ୍ କରାଯାଇଛି। ଏହି ସ୍କିମ୍ 5 ବର୍ଷ କାମ କରିବ। ସରକାରୀ ଡାକ୍ତରଖାନାର ଉନ୍ନତି ପାଇଁ ଏହା ସହାୟକ ହେବ। ଏପିଡେମିକ୍ ଡିଜିଜ୍ ଆକ୍ଟରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ତେବେ ନିୟମ ଉଲ୍ଲଂଘନରେ 1 ଲକ୍ଷ ଯାଏଁ ଜୋରିମାନା ଲାଗୁ କରାଯାଇପାରେ। ଏହା ସହିତ 3 ବର୍ଷ ଭିତରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ମହିଳା କର୍ମଚାରୀଙ୍କ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ସତର୍କ ଘଣ୍ଟି, ପ୍ରବଳ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଛଅ ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା ରାଜ୍ୟର ଛଅ ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ ଦିଆଯାଇଛି। କାଲି ସୁଦ୍ଧା ରାଜ୍ୟର ମାଲକାନଗିରି, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାକୁ ସତର୍କ କରିଦିଆଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେପଟେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲାକୁ ବଜ୍ରପାତ ବିପଦ ଥିବା ନେଇ ମଧ୍ୟ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 11 ତାରିଖରୁ ଯୁକ୍ତ 2 ନାମଲେଖା ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 21 ତାରିଖରୁ ଆବେଦନ ଆରମ୍ଭ ହେବ। ଚଳିତ ବର୍ଷ କରୋନା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆବେଦନ ଫି କମାଯାଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଆସନ୍ତା 21 ତାରିଖ ପୂର୍ବାହ୍ନ 11ଟାରୁ ସେପ୍ଟେମ୍ବର 4 ତାରିଖ 11ଟା 45 ମଧ୍ୟରେ ଛାତ୍ରଛାତ୍ରୀ samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ସେପ୍ଟେମ୍ବର 9 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତେବେ ସେହିପରି ସେପ୍ଟେମ୍ବର 11ରୁ 18 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 1ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। ତେବେ 1ରୁ 3 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନରେ ନାମ ପଞ୍ଜୀକରଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖିବେ ଡାକ୍ତର। ଅନେକ ସମୟରେ ଡାକ୍ତରଙ୍କର ପ୍ରେସ୍କ୍ରିପସନ୍ ପଢ଼ି କ'ଣ ଲେଖା ହୋଇଛି ବୁଝିବା ଜଣକ ପକ୍ଷରେ ସମ୍ଭବପର ହେଉନଥାଏ। ଯେଉଁ ଡାକ୍ତରମାନଙ୍କର ହସ୍ତାକ୍ଷର ଭଲ ନଥିବ, ସେମାନେ ପ୍ରେସ୍କ୍ରିପସନରେ ଔଷଧର ନାଁ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ସ୍ପଷ୍ଟ ଭାବରେ ଲେଖିବେ। 2016 ସେପ୍ଟେମ୍ବର 21ରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଥିଲା। ଏମ୍ସିଆଇ ବିଜ୍ଞପ୍ତିକୁ ଆଧାର କରି ଏଭଳି ନିୟମ କାର୍ଯ୍ୟକାରୀ ପାଇଁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ସର୍କୁଲାର ଜାରି କରିଛନ୍ତି। ତେଣୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏହି ପ୍ରସଙ୍ଗରେ ଅନୁଧ୍ୟାନ କରିବା ସହିତ ଏମ୍ସିଆଇ ଓ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡାକ୍ତରଙ୍କର ଅସ୍ପଷ୍ଟ ହସ୍ତାକ୍ଷର ଯୋଗୁଁ ଜଣେ ମାରାତ୍ମକ ପରିଣତି ଭୋଗ କରିବାର ଆଶଙ୍କା ରହିଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିନକୁ 1 ଲକ୍ଷ କରୋନା ପରୀକ୍ଷା କରିବା ପାଇଁ ଓଡ଼ିଶା ରଖିଛି ଲକ୍ଷ୍ୟ। ରାଜ୍ୟରେ ବଢ଼ି ଚାଲିଛି ନମୁନା ପରୀକ୍ଷା ସଂଖ୍ୟା, ହେଲେ ସେହି ତୁଳନାରେ ବଢ଼ୁନାହିଁ ଆକ୍ରାନ୍ତଙ୍କର ସଂଖ୍ୟା, ଅର୍ଥାତ୍ ସଂକ୍ରମଣ ହାର ପ୍ରାୟ ସ୍ଥିର ରହିଛି। ଗତକାଲି ସର୍ବାଧିକ 32,053ଟି ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ସଂଖ୍ୟା 1876 ରହିଛି। ତେବେ ଏହି ଗ୍ରାଫକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ କିପରି ରହିଛି ଟେଷ୍ଟିଂ ଓ କୋଭିଡ ପଜିଟିଭର ଅନୁପାତ। ତେବେ ଅର୍ଥାତ୍ ଟେଷ୍ଟିଂ ବଢ଼ୁଛି, ସଂକ୍ରମଣ ହାର ସେହି ତୁଳନାରେ ସ୍ଥିର ରହିଛି। ତେବେ ଅନ୍ୟପଟେ ଆଉ ଏକ ବଡ଼ ଲକ୍ଷ୍ୟ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଦୈନିକ 1 ଲକ୍ଷ ପରୀକ୍ଷା କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ଏହି ସଂଖ୍ୟା 50,000କୁ ବଢ଼ିଯିବ ଏବଂ ପରବର୍ତ୍ତୀ ସମୟରେ ଏହି ସଂଖ୍ୟା 1 ଲକ୍ଷକୁ ବୃଦ୍ଧି କରାଯିବ। ତେବେ ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରିଚାଳନାର ସମୀକ୍ଷା କରି କହିଛନ୍ତି, କରୋନା ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଟେଷ୍ଟିଂ ପାଇଁ ଆମେ ଆଗେଇ ଆସିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ କରୁଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚର୍ଚ୍ଚାରେ ରୁଷର କରୋନା ଟିକା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 2 ସପ୍ତାହରେ ଆରମ୍ଭ ହେବ ବ୍ୟାପକ ପ୍ରସ୍ତୁତି। ରୁଷ ରାଷ୍ଟ୍ରପତି ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତି ହୋଇଥିବା ନେଇ ଘୋଷଣା କରିବା ପରେ ବୁଧବାର ଏହାର ପ୍ରଥମ ବ୍ୟାଚ୍ ପ୍ରସ୍ତୁତିର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସ୍କୋ କହିଛନ୍ତି, ଆସନ୍ତା 2 ସପ୍ତାହ ମଧ୍ୟରେ ଭ୍ୟାକ୍ସିନର ପ୍ରଥମ ବ୍ୟାଚ୍ର ଉତ୍ପାଦନ ହେବ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଏହି ଟିକାକରଣରେ ସାମିଲ ହୋଇପାରିବେ।
ତେବେ ଦେଶରେ ପ୍ରାୟ 20% ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେହରେ କରୋନା ପ୍ରତିଷେଧକ ସୃଷ୍ଟି ହେଲାଣି ଏବଂ ସେମାନେ ଟିକା ନେବେ ନା ନାହିଁ ତାହାର ନିଷ୍ପତ୍ତି ସେମାନେ କରିବେ। ରୁଷର ଗାମାଲେୟା ଗବେଷଣା ପ୍ରତିଷ୍ଠାନ ଓ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ମିଳିତ ଉଦ୍ୟମରେ ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ ହୋଇଛି ଏବଂ ଏହାର ନାଁ ରଖାଯାଇଛି ସ୍ପୁଟନିକ୍ ଭି। ଏହି ଟିକାକୁ ରପ୍ତାନୀ କରିବା ଅପେକ୍ଷା ନିଜ ଦେଶର ଲୋକଙ୍କ ପାଇଁ ବ୍ୟବହାର କରିବା ପାଇଁ ପ୍ରାଥମିକତା ଦେବ ବୋଲି ରୁଷ ସରକାର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଚିକିତ୍ସାରେ ବାଧକ ହେବ ନାହିଁ ଅର୍ଥ ଅଭାବ, କୋଭିଡ ପରିଚାଳନାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଲେ। ରାଜ୍ୟର କୋଭିଡ ପରିଚାଳନା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷଣ ପ୍ରକାଶ ପାଇଲେ ସ୍ୱେଚ୍ଛାକୃତ ଭାବରେ ଟେଷ୍ଟ କରାଇ ନିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଟେଷ୍ଟିଂ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହିତ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ଯାଜପୁର ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ସେହିପରି ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ, ଯିଏ ସମସ୍ତ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛି ଏବଂ କୋଭିଡ ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଅର୍ଥ ଅଭାବରୁ ଜଣେ ହେଲେ ବି କୋଭିଡ ରୋଗୀ ଯେପରି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ନଜର ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଲେବାନନ ବିସ୍ଫୋରଣ ପରେ ଚେତିଲେ ରାଜ୍ୟ ସରକାର। ଲେବାନନ ବିସ୍ଫୋରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ସବୁ କଳକାରଖାନାକୁ ଚିଠି ଲେଖିଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ନିର୍ଦ୍ଦେଶକ। ଫ୍ୟାକ୍ଟ୍ରିର ନିରାପତ୍ତା ଓ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସେ କହିଛନ୍ତି। ତେଣୁ ଏଥିପାଇଁ କ'ଣ ପ୍ରସ୍ତୁତି ରହିଛି, ତାହା ମଧ୍ୟ ସେ ଜଣାଇବାକୁ କହିଛନ୍ତି। ତେବେ ଫ୍ୟାକ୍ଟ୍ରିରେ କେତେ ବିସ୍ଫୋରକ ସାମଗ୍ରୀ ରହିଛି, ଇନ୍ଧନ ଜାତୀୟ ସାମଗ୍ରୀ କେତେ ରହିଛି, ତାହାର ରିପୋର୍ଟ ମଧ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଗତ 4 ତାରିଖରେ ଲେବାନନର ରାଜଧାନୀ ବିରୁଟରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବନ୍ଦରରେ ଥିବା ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ହେବାରୁ 220 ଜଣଙ୍କର ମୃତ୍ୟୁ ହୋଇଥିଲା। କେତେକ ନିଖୋଜ ମଧ୍ୟ ଅଛନ୍ତି। ହଜାର ହଜାର ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ବିରୁଟ ବନ୍ଦରରେ ଥିବା ପ୍ରାୟ 2750 ଟନ୍ ଆମୋନିୟମ ନାଇଟ୍ରେଟ୍ ଗଚ୍ଛିତ ରହିଥିଲା। ଏହି ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଯୁକ୍ତ 2 ବିଜ୍ଞାନରେ ଟପର ହେଲେ ସୁଦୀପ ସୁଦର୍ଶନ ରଣା। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନର ଗର୍ବ ଆଉ ଗୌରବ ସୁଦୀପ ସୁଦର୍ଶନ ରଣା ଯୁକ୍ତ 2 ବିଜ୍ଞାନରେ ଓଡ଼ିଶାର ଟପର ହୋଇଛନ୍ତି। ଭୁବନ ବାଳକ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ି 2018 ମସିହାରେ 582 ନମ୍ବର ରଖି ଓଡ଼ିଶାରେ ଟପର ହୋଇଥିଲେ। ତେବେ ଜୁପିଟର ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ି 574 ନମ୍ବର ରଖି ଓଡ଼ିଶାରେ ଟପର ହୋଇ ଭୁବନ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ପୁଣି ଥରେ ଗର୍ବ ଆଉ ଗୌରବ ଆଣିଛନ୍ତି। ମୋଟ 600 ନମ୍ବରରୁ 574 ଅର୍ଥାତ ଶତକଡ଼ା 95.66% ନମ୍ବର ରଖି ରାଜ୍ୟରେ ଚଳିତ ବର୍ଷ ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି। ତେବେ ପିତା ରଞ୍ଜନ କୁମାର ରଣା ଜଣେ ହାଇସ୍କୁଲ ବିଜ୍ଞାନ ଶିକ୍ଷକ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁଲ କୋଭିଡ ତଥ୍ୟ ଭାଇରାଲ ଅଡ଼ିଓ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ମିଳିଗଲା ଜାମିନ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ଘଟଣାରେ ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ମିଳିଛି ଜାମିନ। ଏମାନେ ହେଲେ ଲକ୍ଷ୍ମୀକାନ୍ତ ବେହେରା ଏବଂ ବିଶ୍ୱଜିତ ମହାନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଏମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଣେ ଜାମିନଦାର ଏବଂ 10,000 ଟଙ୍କା ମୁଚାଲିକାରେ ସେମାନଙ୍କୁ ମିଳିଛି ଜାମିନ। 3 ଦିନିଆ ରିମାଣ୍ଡ ସରିବା ପୂର୍ବରୁ ଉଭୟଙ୍କୁ କୋର୍ଟରେ ହାଜର କରାଇଥିଲା ପୋଲିସ। ସେପଟେ ଗତକାଲି କରୋନା ସମ୍ବନ୍ଧରେ ଏକ ଭିଡ଼ିଓ କ୍ଲିପ୍ ଭାଇରାଲ କରି ଗିରଫ ହୋଇଥିବା ବିଶ୍ୱଜିତ ମହାନ୍ତିଙ୍କର ପତ୍ନୀ ସୁଲକ୍ଷଣା ମହାନ୍ତି ମୁହଁ ଖୋଲିଛନ୍ତି। ବିଶ୍ୱଜିତ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରିନଥିବା ସେ କହିଛନ୍ତି। ତେବେ ଏପରିକି ବିଶ୍ୱଜିତଙ୍କୁ କ୍ଷମା କରିବାକୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୁଣା ଗ୍ରାହକଙ୍କୁ ମାଗଣାରେ 1 ଜିବି ହାଇସ୍ପିଡ୍ ଡାଟା ଦେଉଛି ଏୟାରଟେଲ୍। ଆପଣ ଏୟାରଟେଲ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି ଏୟାରଟେଲ୍। ଏୟାରଟେଲ୍ ନିଜ ପ୍ରିପେଡ୍ ଗ୍ରାହକଙ୍କର ପାଇଁ 1 ଜିବି ଇଣ୍ଟରନେଟ୍ ଡାଟା ଓ ଫ୍ରି ଇନକମିଂ ଓ ଆଉଟଗୋଇଂ କଲ୍ ଅଫର୍ ଦେଉଛି। ରିପୋର୍ଟ ଅନୁସାରେ କମ୍ପାନୀ ଏହି ଅଫର୍ ନିଜ ଗ୍ରାହକଙ୍କୁ 3 ଦିନ ପାଇଁ ଟ୍ରାଏଲ୍ ପାଇଁ ଦେଉଛି। ରିପୋର୍ଟ ମୁତାବକ ଏହା ସେହି ପ୍ରିପେଡ୍ ଗ୍ରାହକଙ୍କୁ ମିଳିବ, ଯେଉଁମାନେ ନିଜ ନମ୍ବରକୁ ରିଚାର୍ଜ କରାଇ ନାହାନ୍ତି। କମ୍ପାନୀ ଏମିତି କରିବାର ଉଦ୍ଦେଶ୍ୟ ନିଜ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କରୁଛି ବୋଲି କୁହାଯାଉଛି, ଯାହାଫଳରେ ୟୁଜର୍ସ ସେହି ସର୍ଭିସର ବ୍ୟବହାର କରିପାରିବେ ଏବଂ 3 ଦିନ ପରେ ଫ୍ରି ଅଫର୍ ସମାପ୍ତ ହେବା ପରେ ନମ୍ବର ରିଚାର୍ଜ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ମୂଲ୍ୟରେ ଆସିଲା ବଡ଼ ପରିବର୍ତ୍ତନ। ଭୁବନେଶ୍ୱରରେ କମିଲା ପାଖାପାଖି 1000 ଟଙ୍କା। ସୁନା ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଟିଏ ଝିଅ ବାହାଘର ହେଉ ଅବା ଆଉ କେଉଁ କାମ ପାଇଁ ହେଉ, ଏବେ ସୁନା କିଣିବାକୁ କୁଣ୍ଠାବୋଧ ନିଶ୍ଚିତ ଭାବରେ କରିବ। ଏହାର ଦାମ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଭାରତୀୟ ବଜାରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଏହି ମୂଲ୍ୟବାନ ଧାତୁର ମୂଲ୍ୟ। କିନ୍ତୁ 2 ଦିନ ହେବ ଏହାର ଦାମରେ କିଛିଟା ହ୍ରାସ ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 54,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 53,450 ଟଙ୍କା ଥିବା ରେକର୍ଡ ହୋଇଛି।
କିନ୍ତୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟମ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 58,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 53,150 ଟଙ୍କା ରହିଥିବା ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତୁଟିଲା ବନ୍ଧୁତ୍ୱ, ସାଉଦି ଆରବର ପାକିସ୍ତାନକୁ ଦାନାପାଣି ବନ୍ଦ। ସାଉଦି ଆରବକୁ ନାଲି ଆଖି ଦେଖାଇବା ଇସଲାମାବାଦ ଲାଗି ମହଙ୍ଗା ସାବ୍ୟସ୍ତ ହୋଇଛି। ଦୀର୍ଘ ଦଶକର ବନ୍ଧୁତ୍ୱରେ ଫାଟ ପଡ଼ିଥିବା ବେଳେ ପାକିସ୍ତାନକୁ ଆଉ ଋଣ ଓ ତୈଳ ନ ଦେବା ଲାଗି ସାଉଦି ଆରବ ନିଷ୍ପତ୍ତି ନେଇଛି। କେବଳ ଏତିକି ନୁହେଁ, ପାକିସ୍ତାନକୁ ଋଣ ଓ ଅନ୍ୟ ବକେୟା ଚୁକ୍ତି କରିବା ଲାଗି ମଧ୍ୟ ସାଉଦି ଆରବ କଡ଼ାକଡ଼ି କହିଛି। ତେବେ ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଖୋଲାଖୋଲି ସାଉଦି ଆରବକୁ ସମାଲୋଚନା କରିଥିଲେ। ଆଇଓସି ବୈଠକକୁ ନେଇ କ୍ୟୁରେସି ଧମକ ମଧ୍ୟ ଦେଇଥିଲେ। ତେବେ ଏହାପରେ ସାଉଦି ଆରବ ସରକାର ଦାନାପାଣି ବନ୍ଦ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ପାକିସ୍ତାନକୁ ତେଲ ଓ ଋଣ ଦିଆଯିବ ନାହିଁ ବୋଲି ସାଉଦି ଆରବ ସଫା ସଫା ଶୁଣାଇ ଦେଇଥିବା ବେଳେ ବକେୟା ତୁରନ୍ତ ପୈଠ କରିବାକୁ ମଧ୍ୟ ତାଗିଦ କରିଛି। ଏଣୁ ଗୁରୁତର ଆର୍ଥିକ ସଙ୍କଟଗ୍ରସ୍ତ ପାକିସ୍ତାନ ଲାଗି ସାଉଦି ଆରବର 1 ବିଲିୟନ ଡଲାର ଏବେ ତଣ୍ଟିରେ କଣ୍ଟା ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।